ସୋନିଆ ଗାନ୍ଧୀଙ୍କ ପରେ କିଏ? ପଦ ଛାଡ଼ିବାକୁ ସୋନିଆ କହିବା ପରେ ରାହୁଲ ନା ପ୍ରିୟଙ୍କା, କାହାକୁ ମିଳିବ କଂଗ୍ରେସ ନେତୃତ୍ୱ? ସିଡବ୍ଲ୍ୟୁସି ବୈଠକ ଜାରି। ସେପଟେ ବରିଷ୍ଠ ନେତାଙ୍କ ଚିଠିକୁ ନେଇ ରାହୁଲଙ୍କ ଅସନ୍ତୋଷ, ସ୍ପଷ୍ଟୀକରଣ ଦେଲେ ଆଜାଦ ସିବଲ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ନେଇ ବଢୁଛି ସସ୍ପେନ୍ସ। ରିୟା ଖୋଲିବେ କି ରହସ୍ୟ? ପଚରାଉଚରା କରିପାରେ ସିବିଆଇ, ପରିବାରକୁ ବି ହୋଇପାରେ ସମନ। ସେପଟେ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ପୁଣି ଜେରା। ଚୀନକୁ ସିଡିଏସ୍ ବିପିନ ରାଉତଙ୍କ ଚେତାବନୀ। ଲଦାଖ ସୀମାରେ ସମସ୍ୟାର ସମାଧାନ ନହେଲେ ସୈନ୍ୟ ବିକଳ୍ପ ବ୍ୟବସ୍ଥା କରିବ ଭାରତ। ପିପୁଲ୍ସ ଲିବରେସନ ଆର୍ମିକୁ ଜବାବ ଦେବା ପାଇଁ ପ୍ରସ୍ତୁତ ଭାରତୀୟ ସେନା। କୋମାରେ ଅଛନ୍ତି ଉତ୍ତର କୋରିଆ ଶାସକ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ମିଡିଆରେ ଚର୍ଚ୍ଚା, ଉନ୍ଙ୍କ ଭଉଣୀକୁ ମିଳିଛି ଶାସନ ଦାୟିତ୍ୱ। ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 61,000ରୁ ଅଧିକ ଆକ୍ରାନ୍ତ, 836 ମୃତ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 31 ଲକ୍ଷ ପାର, 57,000 ଟପିଲା କରୋନା ମୃତ୍ୟୁ। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ 4 ଦିନ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କିଛି ନଦୀରେ ବଢ଼ିପାରେ ପାଣି। ଭୁବନେଶ୍ୱରରେ ସମାଜସେବୀ ଆଦିତ୍ୟ ଦାସଙ୍କ ରହସ୍ୟମୟ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। ବିଦ୍ୟାଶ୍ରୀ, ପପୁ, ବିକାଶଙ୍କ ସହ ଚାରି ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍କୁ ମାଗିଲା ଅନୁମତି।